ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟା କିଚେନ୍ ଆଣ୍ଡ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଏବେ ତ ଅଷ୍ଟମୀ ଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଅଷ୍ଟମୀରେ ମୁଁ ଯେଉଁ ଚୁନା କୁଟିଥିଲି, ସେ ଚୁନା କିଛି ବଳିଥିଲା, ନଡ଼ିଆ ମଧ୍ୟ ଥିଲା ଘରେ। ମୁଁ ଆଜି ନଡ଼ିଆ ଭାଙ୍ଗିକି କୋରିନେଲି। ତା ଦେହରେ ଟିକେ ଗୁଡ଼, ଅଦା ଆଉ ଗୋଲମରିଚ ପକାଇକି ତାକୁ ପୁର ବନେଇଦେଲି। ତାପରେ ଅଳ୍ପ ଚୁନାକୁ ମୁଁ ଟିକେ ଜନ୍ତି ଦେଲି। ଏବେ ତ ହଳଦୀ ପତ୍ର ପିଠା ଆମେ ଖାଇଛେ, ମୁଁ ସେଥିପାଇଁ ଭାବିଲି ଟିକେ ସିଝା ମଣ୍ଡା କରିଦେବି। ଟିକେ ବାମ୍ଫ ଦେଇକି ମଣ୍ଡା କଲେ ଭଲ ନରମ ହୁଏ ଆଉ ଟେଷ୍ଟ ବି ଭଲ ଲାଗେ। ତ ଗୋଟେ ଅଲଗା ଆଇଟମ୍ ହେବ, ଖାଇଦେବା। ସେଥିପାଇଁ ମୁଁ କିଛି ଚୁନାକୁ ଜନ୍ତି ନେଲି, ପାଣି ଗରମ କରିକି ଆଉ ତାପରେ ତାକୁ ଭଲ ଭାବରେ ଚକଟିକି ଗୋଲ ବନେଇଦେଲି। ତାପରେ ତାକୁ ସବୁ ଏମିତି ଗୋଲ ଗୋଲ କରିକି ତା ଦେହରେ ମୁଁ ପୁର ଦେଇଦେବି, ନଡ଼ିଆ ପୁର। ପୁର ଦେଲା ପରେ ଆମେ ତାକୁ ସିଝେଇ ନେବା। ହଳଦୀ ପତ୍ର ପିଠା ତ ବହୁତ ଭଲ ଲାଗେ। ତ ଆଗକୁ ପୁଣି ପିଠା, ହଳଦୀ ପତ୍ର ପିଠା ହେବ 7 ଦିନରେ, ସେଥିପାଇଁ ମୁଁ କହିଲି ଆଜି ଟିକେ ମଣ୍ଡା ବନେଇଦେବା। ବହୁତ ଦିନ ହେଲା ମଣ୍ଡା ଖିଆ ହେଇନଥିଲା। ଏବେ ଦେଖନ୍ତୁ, ମୁଁ ତାକୁ ସବୁ ପୁର ଦେଇକି ବନେଇ ନେଉଛି। ଆପଣ ଏମିତି ଗୋଲ ବି ବନେଇ ପାରିବେ, ଆଉ ଗୋଟେ ଯେଉଁ ଲମ୍ବା ଭେରାଇଟିରେ ବନେଇ ପାରିବେ। ସବୁ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ସବୁ ଗଢ଼ିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ରଖିଦେବା, ତାହେଲେ ସେଇଟା ବସିଲା ପରେ ଗରମରେ ଫାଟିବନି କି କିଛି ହେବନି, କାରଣ ସେଇଟା ଟିକେ ସେଟ୍ ହେଇଯିବ। ପୁରଟା ତା ଦେହରେ ପଶିଲା କିଛି ସମୟ ରହିଲା ପରେ ଟିକେ ସେଟ୍ ହେଇଯିବ, ତ ପିଠା ବଢ଼ିଆ ଗଢ଼ି ହେବ। ତ ଖାଲି ଚାଉଳ ଚୁନା, ଅରୁଆ ଚାଉଳ ଚୁନାରେ ମୁଁ ଏଇଟା ବନେଇଛି। ମୁଁ ଆଉ ଚାଉଳ କୁଟିବା ବା ଇଏର ରେସିପି ଆପଣଙ୍କ ସହିତ ସେୟାର କରିପାରିଲିନି, କାରଣ ଏଇଟା ତ ଅଷ୍ଟମୀ ବେଳର ଚୁନା ଥିଲା ମୋ ପାଖରେ, ମୁଁ ସେଇଥିରେ କରିନେଲି। ଆଉ ଚୁନାଟା ଏବେ ଏବେ ଫ୍ରେଶ୍ ଯେହେତୁ ହେଇଛି, ତ ଫ୍ରେଶ୍ ଚୁନାରେ ପିଠାଟା ଟିକେ ଭଲ ଟେଷ୍ଟ ହେବ, ମିଠା ମିଠା ଲାଗିବ। ଚୁନାଟା ଯଦି ବେଶୀ ଶୁଖି ଯାଇଥିବ ପିଠାଟା ମୋତେ ସେ ବେଶୀ ଶୁଖିଯାଇଥିବା ଚୁନାରେ ମୋତେ ପିଠା ଭଲ ଲାଗେନି କି କରିବାକୁ ବି ମୋତେ ଭଲ ଆସେନି। ତ ସେଥିପାଇଁ ମୁଁ କହିଲି ଚୁନାଟା ଫ୍ରେଶ୍ ଅଛି, ଏବେ ତାକୁ ଟିକେ ବନେଇଦେବା, ତ ପିଠାର ଟେଷ୍ଟ ଭଲ ରହିବ। ଏବେ ସବୁ ପିଠା ଗୁଡ଼ା ଦେଖନ୍ତୁ ମୁଁ ଗଢ଼ିଦେଲି। ମୋତେ ଆକ୍ଚୁଆଲି ଏମିତି ଲମ୍ବା ଭେରାଇଟିର ସବୁ ପିଠା ଗଢ଼ିଲା ପରେ ମୁଁ ଗ୍ୟାସ୍ ଅନ୍ କରିକି ଛାଞ୍ଚଟା ବସେଇ ନେଲି, ଯେଉଁଥିରେ କି ମୁଁ ପିଠା ବନେଇବି। ଏମିତି ଗୋଟେ ଜାଲି ସାହାଯ୍ୟରେ ତଳେ ପାଣି ଦେଇଦେଇଛି, ଅଳ୍ପ ପିଠା ଅଳ୍ପ ପାଣି ଦେଇଦେଇ ତାପରେ ପିଠା ଦେଇଦେଲି। ପ୍ରଥମେ ଗ୍ୟାସ୍କୁ ଆମେ ପୁରା ହାଇ ଫ୍ଲେମ୍ ରଖି ପାଣିଟାକୁ ଭଲ ଭାବରେ ଫୁଟେଇ ଦେବା। ପିଠା ଦେଲା ପରେ ଦେଖନ୍ତୁ ବାମ୍ଫ ଆସିଲାଣି, ପିଠା ଆଉ ଟିକେ ସିଝିବ, ସେଥିପାଇଁ ମୁଁ ତାକୁ ଆଉ ଥରେ ଘୋରେଇ ନେଲି। ଏବେ ଆମର ପିଠା ରେଡ଼ି ହେଇଛି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।